ଇସ୍ରାଏଲ୍_ଇରାନ୍ ୱାରରେ ଆମେରିକାର ଏଣ୍ଟ୍ରି, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଇରାନ ଉପରେ ଭୟଙ୍କର ଆଟାକ୍ କଲା ଆମେରିକା। ଆକ୍ଟିଭ ମୋଡ୍ରେ ଥିବା ଟ୍ରମ୍ପ ଏବେ ଆକ୍ସନ ମୋଡ୍ରେ। ଇରାନ ଉପରେ ଅଧା ରାତିରେ ଦାଗିଲା ବୋମା ଓ ମିସାଇଲ। ଆକ୍ରମଣରେ ଉଡ଼ାଇଲା ତିନୋଟି ପରମାଣୁ ଘାଟି। ଭାରତୀୟ ସମୟ ଭୋର 4:30, ଇରାନ ଭିତରେ ଏଣ୍ଟ୍ରି ମାରିଥିଲା ଆମେରିକାର ବୋମା ବର୍ଷୀ ବିମାନ B-2। ସେଥିରୁ ବର୍ଷିଥିଲା ବଙ୍କର ବଷ୍ଟର ବମ୍, ଯେଉଁଥିରେ ଧ୍ୱଂସ ହୋଇଛି ଇରାନର ଫୋର୍ଡୋ, ନତାଞ୍ଜ ଓ ଇସ୍ଫାହାନ ପରମାଣୁ ଘାଟି। ମିଶନ ସଫଳ ହୋଇଥିବା ନିଜେ ଟ୍ରମ୍ପ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଫୋର୍ଡୋରେ ବୋମାର ପୁରା ପେଲୋଡ୍ ପଡ଼ିଥିଲା। ନତାଞ୍ଜ ଏବଂ ଇସ୍ଫାହାନ ଘାଟିରେ ବର୍ଷିଥିଲା ତୋମାହକ୍ ମିସାଇଲ। ଅପରେସନ ପାଇଁ ଆକାଶରେ 37 ଘଣ୍ଟା ଉଡ଼ିଥିଲା B-2 bomber. ହମଲା ସହିତ ଇରାନକୁ ପୁଣି କଡ଼ା ସତର୍କ ବାଣୀ ବି ଶୁଣାଇଛନ୍ତି ଟ୍ରମ୍ପ। କହିଛନ୍ତି, ଆକ୍ରମଣ କରିବାକୁ ଚାହୁଁନଥିଲା ଆମେରିକା, କଥା ନ ମାନିବାରୁ ହମଲା କରିବାକୁ ବାଧ୍ୟ ହେଲୁ। ଆମର ଉଦ୍ଦେଶ୍ୟ ଥିଲା ଇରାନର ଆଣବିକ କ୍ଷମତାକୁ ସମୂଳେ ଧ୍ୱଂସ କରିବା ଏବଂ ଦୁନିଆକୁ ଏହାର ପରମାଣୁ ବିପଦରୁ ରୋକିବା। ଇରାନର ପ୍ରମୁଖ ଆଣବିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଛି। ଇରାନକୁ ଚରମ ବାଣୀ ଶୁଣାଇ ଟ୍ରମ୍ପ କହିଛନ୍ତି, ଏବେ ଶାନ୍ତିର ସମୟ, ଯୁଦ୍ଧ ସମାପ୍ତ କରିବାକୁ ରାଜି ହେବାକୁ ପଡ଼ିବ, ନହେଲେ ଭବିଷ୍ୟତରେ ଆହୁରି ବଡ଼ ହମଲା ହେବ। ପୁରା ଅପରେସନକୁ ରାତିରେ ବସି ଦେଖୁଥିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସିଚୁଏସନ ରୁମ୍ରେ ବସି ଏୟାର ଷ୍ଟ୍ରାଇକ୍ର ଲାଇଭ୍ ଷ୍ଟ୍ରିମିଂ ଦେଖୁଥିଲେ ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି।
The U.S. military carried out massive precision strikes on the three key nuclear facilities in the Iranian regime, Fordow, Natanz, and Esfahan. Everybody heard those names for years as they built this horribly destructive enterprise. Our objective was the destruction of Iran's nuclear enrichment capacity and a stop to the nuclear threat posed by the world's number one state sponsor of terror. Tonight, I can report to the world that the strikes were a spectacular military success. Iran's key nuclear enrichment facilities have been completely and totally obliterated.
ବିଶ୍ୱର ସବୁଠୁ ଘାତକ ପରମାଣୁ ବୋମାବର୍ଷୀ ବିମାନ B-2। ପକ୍ଷୀ ଭଳି ଦେଖାଯାଉଥିବା ଏହି ୱାର୍ ପ୍ଲେନ୍ ଏକାଥରକେ 16ଟି ପରମାଣୁ ବୋମା ଧରି ଉଡ଼ିବାକୁ ସକ୍ଷମ। ଏକକାଳୀନ 6000 ମାଇଲରୁ ଅଧିକ ଦୂରତା ଯାଏଁ ଉଡ଼ାଣ କରିପାରିବ। ଏଥିରୁ ନିକ୍ଷେପ ହୋଇଥିବା ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା 200 ଫୁଟ ପାହାଡ଼କୁ ବି ଭେଦ କରିପାରିବ। ବଙ୍କର ବଷ୍ଟର ବୋମା ଦ୍ୱାରା ପରମାଣୁ ଘାଟିକୁ ଆମେରିକା ନଷ୍ଟ କରିବା ପରେ ରକ୍ତମୁଖା ହୋଇଛି ଇରାନ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ବର୍ଷା କରିଛି। ତେଲ ଅଭିଭ ଓ ହାଇଫା ସମେତ 14ଟି ସହର ଉପରେ ବାଲିଷ୍ଟିକ୍ ମିସାଇଲ ହମଲା କରିଛି ଇରାନ। ବହୁ ସାମରିକ ପ୍ରତିଷ୍ଠାନ ଏବଂ ଆବାସିକ ସ୍ଥଳୀ ଛାରଖାର ହୋଇଛି। ସେହିପରି ଇସ୍ରାଏଲ ବି ଇରାନ ଉପରେ ଜୋରଦାର କରିଛି air strike.
Well, first of all, we thank President Trump for his bold, historic move to remove this threat of military nuclear capability from the Islamic Republic of Iran. This is not only an important move for Israel, it's an important move for the region and from the world.
Iran ଉପରେ ଆମେରିକାର ଆକ୍ରମଣ ପରେ ସାରା ବିଶ୍ୱରେ ହଲଚଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଛନ୍ତି ଇରାନ ରାଷ୍ଟ୍ରପତି। 45 ମିନିଟ୍ ଧରି ଉଭୟ ନେତା ଆଲୋଚନା କରିଥିଲେ। ସୋସିଆଲ ମିଡିଆରେ ସୂଚନା ଦେଇ ମୋଦି କହିଛନ୍ତି, ବର୍ତ୍ତମାନ ସ୍ଥିତି ନେଇ ବିସ୍ତୃତ ଭାବରେ ଆଲୋଚନା କଲୁ। ଉତ୍ତେଜନା ହ୍ରାସ ସହିତ ଆଲୋଚନା ଏବଂ କୂଟନୀତିକୁ ପ୍ରାଥମିକତା ଦେବାକୁ ଅପିଲ କରିଛି। ଶୀଘ୍ର ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ପୁନଃସ୍ଥାପନ କରିବା ଉପରେ ଗୁରୁତ୍ୱାରୋପ କରିଛି। ଅନ୍ୟପଟେ ଆମେରିକାର ଆକ୍ସନକୁ ନିନ୍ଦା କରିଛନ୍ତି ପାକିସ୍ତାନ ଏବଂ ଚୀନ। ସେହିପରି ରୁଷ ଔପଚାରିକ ଭାବରେ କୌଣସି ପ୍ରତିକ୍ରିୟା ରଖିନି। ସେପଟେ ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି କହିଛନ୍ତି, ନିର୍ବାଚନ ପୂର୍ବରୁ ଟ୍ରମ୍ପ କହୁଥିଲେ ଯୁଦ୍ଧ ଶେଷ କରିବେ, କିନ୍ତୁ ଏବେ ନିଜେ ନୂଆ ଯୁଦ୍ଧର ଆରମ୍ଭ କରିଛନ୍ତି। ଆମେରିକାକୁ କଡ଼ା ଜବାବ ଦେବୁ।
ତମେ ନିରାପତ୍ତା ପରିଷଦର ସଭ୍ୟ, ତମେ ଜାତିସଂଘର ସମସ୍ତ ଆଇନ କି ଚାର୍ଟରକୁ ଉଲ୍ଲଂଘନ କରିକି, ଇଣ୍ଟରନ୍ୟାସନାଲ ଆଟମିକ ଏଜେନ୍ସିର ଗାଇଡଲାଇନ୍ ଅଛି, କନଭେନସନ ଅଛି ଯେ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟରେ ଆକ୍ରମଣ ହେବ ନାହିଁ। ଇସ୍ରାଏଲ ଆକ୍ରମଣ କରୁଥିଲା, ତାର ବମ୍ ନଥିଲା ଭିତରକୁ ପଶିବା ପାଇଁ, ତମ ବି ଆକ୍ରମଣ କଲ।
ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ତୀବ୍ର ହେବ। ଆମେରିକାର ଆଟାକ୍ ବିଶ୍ୱରେ ସୃଷ୍ଟି କରିବନି ତ ତୃତୀୟ ବିଶ୍ୱଯୁଦ୍ଧ? Bureau report, OTV.